ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ପଞ୍ଚାଙ୍ଗ ଅପ୍ରେଲ 30 ତାରିଖ, ମେଷ, ଦିନ 18, ମଙ୍ଗଳବାର, ପିଙ୍ଗଳ ସମ୍ବତ୍ସର। ଆଜି ଶରଣ ଆରମ୍ଭ ହେଉଛି। ଶରଣ ପଞ୍ଚକ ଆରମ୍ଭ। ଷଷ୍ଠୀ ତିଥି ଦିନ 7ଟା 5 ଗତେ ସପ୍ତମୀ, ଚନ୍ଦ୍ର ଧନୁଚନ୍ଦ୍ର, ଦିନ 10ଟା 36 ଗତେ ମକର, ନକ୍ଷତ୍ର ଉତ୍ତରାଷାଢ଼ା, ରାତ୍ର 4ଟା 10 ଗତେ ଶ୍ରବଣା ଯୋଗ, ସାଧ୍ୟ ଯୋଗ, ରାତ୍ର 10ଟା 24 ଗତେ ଶୁଭ ଯୋଗ। କରଣ ବଣିଜ, ଦିନ 7ଟା 5 ଗତେ ବିଷ୍ଟି, ସନ୍ଧ୍ୟା 6ଟା 30 ଗତେ ବବ। ଦିନମାନ 12 ଘଣ୍ଟା 55 ମିନିଟ୍ 34 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 3 ମିନିଟ୍ 47 ସେକେଣ୍ଡ। ଆଜିର ଚନ୍ଦ୍ରାସ୍ତ ଦିବା 10ଟା 22, ଚନ୍ଦ୍ର ଉଦୟ ରାତ୍ର 12ଟା 21। ସୂର୍ଯ୍ୟ ଉଦୟ ମେଷରେ ପ୍ରାତଃ ଘଣ୍ଟା 5ଟା 23 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ ତୁଳାରେ 6 ଘଣ୍ଟା 19 ମିନିଟ୍ 2 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ପଶ୍ଚିମରେ, ଦିନ 7ଟା 5 ଗତେ ବାୟବ୍ୟେ। ଶିବବାସ ଭୋଜନେ, ଦିନ 7ଟା 5 ଗତେ ଶ୍ମଶାନେ। ଅଗ୍ନିବାସ ଆକାଶେ, ଦିନ 7ଟା 5 ଗତେ ପାତାଳେ। ରାହୁବାସ ପଶ୍ଚିମେ। ଚନ୍ଦ୍ରବାସ ପୂର୍ବେ, ଦିନ 10ଟା 36 ଗତେ ଦକ୍ଷିଣେ। ଭଦ୍ରାବାସ ଦିନ 7ଟା 5ରୁ 6ଟା, ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ପାତାଳ ଲୋକରେ। ଘାତଚନ୍ଦ୍ର ଦିନ 10ଟା 36 ମଧ୍ୟେ ତୁଳା ଓ କୁମ୍ଭ ରାଶି ପୁରୁଷ ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କର। ତତ୍ପରେ ସିଂହ ରାଶି ପୁରୁଷମାନଙ୍କର ଘାତବାର ମକର ରାଶିର ପୁଷ୍କର ପୂର୍ବାହ୍ନ 7ଟା 5 ମିନିଟ୍ ମଧ୍ୟେ ଦୁଇ ପାଦ ଭୂମି ଓ ତିଳକାଞ୍ଚନ ଦାନ। ତତ୍ପରେ ରାତ୍ର 4ଟା 10 ମିନିଟ୍ ମଧ୍ୟେ ତିନି ପାଦ ଭୂମି, ଅନ୍ନ ଓ ତିଳକାଞ୍ଚନ ଦାନ। ସେଠାରୁ ଦୁଇ ପାଦ ଭୂମି ଓ ଅନ୍ନଦାନ। ଅବିହିତ ଖାଦ୍ୟ ଦିନ 7ଟା 5 ମଧ୍ୟେ ନିମ୍ବ, ସେଠାରୁ ତାଳ। ପ୍ରଥମ ରଜ ଦୃଷ୍ଟେ ରଜଶ୍ଚକ୍ରେ ବିଧବା ହୋମ ଓ ସୁବର୍ଣ୍ଣ ଦାନ। ଚନ୍ଦ୍ରସୁଧି ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ। ଦିନ 10ଟା 36 ଗତେ ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ତାରା ଶୁଦ୍ଧି 2, 4, 5, 7, 9, 11, 13, 14, 16, 18, 20, 22, 23, 25, 27। ରାତ୍ର 4ଟା 10 ଗତେ 1, 3, 5, 6, 8, 10, 12, 14, 15, 17, 19, 21, 23, 24, 26 ନକ୍ଷତ୍ରର। ଶୁଭବେଳା ଅମୃତ ଦିବା 7ଟା 59ରୁ 10ଟା 34, ଦିବା 1:09ରୁ 2ଟା 52, ଦିବା 3ଟା 44ରୁ 5ଟା 27, ସନ୍ଧ୍ୟା 6ଟା 19ରୁ 7ଟା 3, ରାତ୍ର 9ଟା 16ରୁ 11ଟା 29, ରାତ୍ର 1ଟା 42ରୁ 3ଟା 10। ମାହେନ୍ଦ୍ର ଆଜି ନାହିଁ। ଅଶୁଭ ବେଳା ଦିବା 7ଟାରୁ 8ଟା 37, ବାରବେଳା ଦିବା 1:28ରୁ 3ଟା 5, କାଳବେଳା ଦିବା 3ଟା 5ରୁ 4ଟା 42 ରାହୁକାଳ, ରାତ୍ର 7ଟା 42ରୁ 9ଟା 5 କାଳରାତ୍ରି। ପର୍ବୋତ୍ସବ ଧର୍ମକୃତ୍ୟାଦି ଅଦ୍ୟ ଦିବା 10ଟା 36 ମିନିଟ୍ ଗତେ ଶରଣ ପଞ୍ଚକ ଆରମ୍ଭ। ତୃଣକାଷ୍ଠ ଛେଦନ ନିଷେଧ। ଶୁଭକର୍ମ ଅଦ୍ୟ ବୃଷ୍ଟି ହେତୁ ସନ୍ଧ୍ୟା 6ଟା 30 ଗତେ ନିଶାନ୍ତ ମଧ୍ୟେ 21, 22 ନକ୍ଷତ୍ରେ ନିଷେକ। ଶୁଦ୍ଧ ଶୁଭବେଳା ଦିବା 8ଟା 37ରୁ 10ଟା 34, ଦିବା 1:09ରୁ 1:28, ଦିବା 4ଟା 42ରୁ 5ଟା 27, ସନ୍ଧ୍ୟା 6ଟା 19ରୁ 7ଟା 3, ରାତ୍ର 9ଟା 16ରୁ 11ଟା 29, ରାତ୍ର 1:42ରୁ 3ଟା 10। ଆନନ୍ଦାଦି ଯୋଗ ମାନସ ଫଳ ସୌଭାଗ୍ୟ। ରାତ୍ର 4ଟା 10 ଗତେ ଲୁମ୍ବକ ଫଳ ଧନନାଶ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25ରୁ 12ଟା 17। ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଶେଷ ହେଲା। କିନ୍ତୁ ଆଜି ଅତ୍ୟାବଶ୍ୟକ ସ୍ଥଳେ ଆପଣମାନେ ଶୁଭ କର୍ମ କରିପାରନ୍ତି। ବାର ଦୋଷ ଓ ବୃଷ୍ଟି ହେତୁ ଅଦ୍ୟ ସନ୍ଧ୍ୟା 30 ମିନିଟ ଗତେ ନିଶାନ୍ତ ମଧ୍ୟେ 21 ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣ ଓ 22 ନକ୍ଷତ୍ରରେ ପାରସ୍କର ମତେ ବିବାହ ହୋଇପାରିବ। ସୂର୍ଯ୍ୟୋଦୟରୁ ଦିବା 7ଟା 5 ମିନିଟ ମଧ୍ୟେ ସାମବେଦୀ ବ୍ରତୋପନୟନ। ତେଣୁକରି ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଆପଣମାନଙ୍କ ଉଦ୍ଦେଶ୍ୟରେ ପାଠ କରାଗଲା, ଶ୍ରବଣ ଆପଣମାନେ କରିଲେ। ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଭାଗ୍ୟଜ୍ୟୋତି ଜ୍ୟୋତିର୍ଗବେଷଣା କେନ୍ଦ୍ର ତରଫରୁ ଭାଗ୍ୟଜ୍ୟୋତିର ପଞ୍ଚାଙ୍ଗ ପାଠ ଆପଣ ଶୁଣୁଛନ୍ତି। ଏଥିରେ ଆପଣ ମତାମତ ଦେବେ। ବହୁ ବ୍ୟକ୍ତି ଏହା କହୁଛନ୍ତି ଯେ ପ୍ରତ୍ୟେକ ଦିନର ରାଶିଫଳ ଆପଣ ଟିକେ କୁହନ୍ତୁ। ରାଶିଫଳ କହିବା ଅତି ଶସ୍ତାଜନକ ହୋଇଯାଉଛି। ରାଶିଫଳ ଦେଖିବା ପାଇଁ ଯଦି କେହି ଇଚ୍ଛୁକ ଅଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ 6371055659। କାରଣ ଏଥିରେ ଆପଣମାନଙ୍କର ରାଶିକୁ ନେଇ ଘାତଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ବାର ଏସବୁ ବାବଦରେ ଆପଣଙ୍କୁ ସତର୍କତା କରାଇ ଦିଆଯାଉଛି। ଏଣୁ ସତର୍କତା ମଧ୍ୟରେ ଆପଣମାନେ ନିଜେ ନିଜକୁ ସଂଯତ କରନ୍ତୁ। ଏପରି ବାହାସ୍ଫୋଟ କଥା ଗୁଡ଼ିକ ବ୍ୟକ୍ତିଙ୍କ ଜରିଆରେ କୁହାଯାଉଛି ଯେ ରାଶି ଫଳରେ ଆପଣମାନଙ୍କୁ, ଆପଣମାନଙ୍କର ଚିନ୍ତାଧାରାକୁ ଦୁର୍ବଳ କରି ଦିଆଯାଉଛି। ସତରେ କ'ଣ ରାଶିଫଳ ପାଠ କରିଦେଲେ ଜଣଙ୍କର ଶୁଭ ହେଇଯିବ ନା ଅଶୁଭ ହେଇଯିବ? ସେପରି ନାହିଁ। ଯଦି ଆପଣଙ୍କର କିଛି ହବାର ଅଛି, ସେଟା ନିଶ୍ଚୟ ହେବ। ମାନେ ଆପଣମାନେ ସଂଯତ ହୁଅନ୍ତୁ, ସଚେତନ ହୁଅନ୍ତୁ। ଗୋଟିଏ ରାଶିଫଳକୁ ପରୀକ୍ଷା କରି ବାହାର କରିବା ପାଇଁ ହେଲେ ଆପଣଙ୍କର ଜାତକଟିଏ ଦରକାର, ଆପଣଙ୍କର ଗ୍ରହ ସ୍ଥିତି ଦରକାର, ଆପଣଙ୍କର ମହାଦଶା ଦରକାର, ଆଜି ଦିବସର ଚନ୍ଦ୍ରଙ୍କର ସ୍ଥିତି ଦରକାର। ଗୋଚର ଅନୁସାରେ ଆପଣମାନଙ୍କର ଗ୍ରହ ସ୍ଥିତି କେଉଁ ପ୍ରକାର ଅଛି, ତାକୁ ଲକ୍ଷ୍ୟ କରିସାରିଲା ପରେ ରାଶିଟିର ବ୍ୟବସ୍ଥା କରାଯାଇଥାଏ। ତେଣୁକରି ଶୁଭାଶୁଭ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କୁ ଯଦି ସଚେତନ କରାଯାଉଛି, ସେ ସଚେତନରେ ରୁହନ୍ତୁ। କିନ୍ତୁ ଯଦି କୁହାଯିବ ଆପଣଙ୍କର ଏଇ ଯୋଗ ଅଛି, ସେ ଯୋଗ ଅଛି, ତାହେଲେ ଆପଣଙ୍କର ନିଜର କର୍ମମୟ ଜୀବନକୁ ଭୁଲିଯିବେ ଏବଂ ଭୟ କରିବେ। ଭୟରେ ନିଜ କର୍ମ ଠିକସେ କରିପାରିବେନି। ତେଣୁକରି ପ୍ରଭୁଙ୍କର ସମର୍ପଣରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ହାତ ଟେକନ୍ତୁ, ପ୍ରଭୁଙ୍କର ବାନାକୁ ଦେଖନ୍ତୁ। ପ୍ରତ୍ୟେକ ଦିନ ସାହସର ସହିତ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଏତିକିର ଆଜିର ପଞ୍ଜିକା ପାଠ। ଜଗନ୍ନାଥ ଜଗନ୍ନାଥ।